ଆଜି ବାପା ମତେ ଏମିତି କଥା କହିବେ ମୁଁ କେବେ ଭାବିନଥିଲି। ବାପାଙ୍କ କଥା ଶୁଣି ମନ ତ ବହୁତ ଦୁଃଖ ହେଇଗଲା। ଘଟଣାଟା କଣ ହେଇଥିଲା କହୁଛି ଶୁଣ। ବାପା ଆଜି ତାଙ୍କ କାମରେ ଗୋଟେ ଜାଗାକୁ ବାହାରିଲେ। ଆସିବାକୁ ଲେଟ୍ ହବ ଭାବିକି ମୁଁ ତାଙ୍କୁ ଟିଫିନରେ ଖାଇବାକୁ ଦେଇଥିଲି। କିନ୍ତୁ ହଠାତ୍ କଣ ହେଲା କେଜାଣି, ବାପା ଟିକେ ଜଲ୍ଦି ପଳେଇ ଆସିଲେ। ଆଉ ବାପା ମତେ ଡାକୁଛନ୍ତି କଣ ପାଇଁ କେଜାଣି। ମୁଁ ଡରି ଡରି ଯାଇ ବାପାଙ୍କ ପାଖରେ ପହଞ୍ଚିଲି। ବାପା ମୋ ହାତରେ ଟିଫିନଟାକୁ ବଢେଇ ଦେଇକି କହିଲେ,
ଭାତ ତୁମେ ଖାଇ ଖାଅ ତ ନିଅ। କଣ ଇଏ ଦେଖ କି ଏମିତି ଭାତ ଦିଆଯାଏ, ଖାଲି ନେଙ୍ଗଡ଼ା ଭାତ ଗୋଟେ ଖାଇବ ଧରି ଆଣିଛି।
ବାପାଙ୍କର ଏମିତି କଥା ଶୁଣିକି ମୋ ଦେହରୁ ତ ହାଲୁକା ଶୁଖିଗଲା। ବାପାଙ୍କ କଥା ମାନି ଟିଫିନ ଖୋଲିଦେଲା ବେଳକୁ ତାପରେ ଯାହା ଦେଖିଲି, ମୋ ମନକୁ ଟିକେ ଶାନ୍ତି ମିଳିଲା। ଟିଫିନ ଭିତରେ ଆମ୍ବକୁ ଦେଖିକି ମନଟା ଟିକେ ଥୟ ହେଲା। ବାପା ମୋ ସହିତ ଏମିତି ମଜାକ କରିବେ ବୋଲି ସତରେ ମୁଁ ଭାବିନଥିଲି। ବାପା ଖାଲି ଟିଫିନରେ ଆମ୍ବ ଭର୍ତ୍ତି କରିକି ଆଣିନାହାନ୍ତି, ଇଏ ବ୍ୟାଗ ଭିତରେ ଗୋଟେ ଜରି ଅଛି, ଜରିରେ ଜରି ଆମ୍ବ ନେଇକି ଆସିଛନ୍ତି। ଏବେ ତାହେଲେ ଏଥିରେ ମୁଁ ଆମ୍ବୁଲ କରିଦେବି।
ହଁ ନା, ଆମ୍ବୁଲ କରିବ, ଆମେ ଏବେ କାଟିକି ଖାଇବୁ।
ତାପରେ ଆଉ କଣ, ମା ଆଉ ଇଏ ବସି ପଡିଲେ ଆମ୍ବ ଖାଇବା ପାଇଁ। ୟାଙ୍କର ଏମିତି ଖାଇବାକୁ ଦେଖି ବାପା ଆଉ ମୁଁ ବି ବସିଗଲୁ ୟାଙ୍କ ସହିତ ଖାଇବା ପାଇଁ। କିଏ କିଏ ଏମିତି କଞ୍ଚା ଆମ୍ବ ସହିତ ଲୁଣ ଆଉ ଲଙ୍କାଗୁଣ୍ଡ ଦେଇକି ଖାଆନ୍ତି, କମେଣ୍ଟରେ ନିହାତି ଜଣେଇବେ।